ପାନୀୟ ଜଳ ସଙ୍କଟ ପାଇଁ ବିଡ଼ିଓଙ୍କୁ ଫେରାଦ ଦେଲେ ବିକ୍ରମପୁର ଗ୍ରାମବାସୀ। ପ୍ରାୟ ଏକ ବର୍ଷ ହେଲା ଖଲ୍ଲିକୋଟ ବ୍ଲକରେ ପାନୀୟ ଜଳ ସଙ୍କଟ ଲାଗି ରହିଥିବା ବେଳେ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ଓ ନୂତନ କମିଟି ଓ ପୁରୁଣା କମିଟି ମଧ୍ୟରେ ଦାୟିତ୍ୱ ହସ୍ତାନ୍ତରକୁ ନେଇ ବିବାଦ ଲାଗି ରହିବା ଫଳରେ ଗ୍ରାମର 12 ଗୋଟି ୱାର୍ଡରେ ପାନୀୟ ଜଳ ସଙ୍କଟ ଲାଗି ରହିବା ସାଙ୍ଗକୁ ଗ୍ରାମବାସୀଙ୍କ ମହଲରେ ପ୍ରବଳ ଅସନ୍ତୋଷ ଲାଗି ରହିଥିବା ଜଣାପଡ଼ିଛି। ସୋମବାର ଦିନ ବିକ୍ରମପୁର ପଞ୍ଚାୟତର ସରପଞ୍ଚ ପ୍ରସନ୍ନ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ ପ୍ରାୟ 50 ଜଣ ପୁରୁଷ ମହିଳା ସ୍ଥାନୀୟ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ପଞ୍ଚାୟତରେ ପାଣିର ଓଭରହେଡ୍ ଟାଙ୍କି, ପାଇପ୍ ବିଛା ହୋଇ ପାଣି ଯୋଗାଇବା ପାଇଁ ସମସ୍ତ ସାଧନ ଥିଲେ ମଧ୍ୟ ଲୋକମାନେ ଖରାଦିନେ ଠିକ୍ ସମୟରେ ପାଣି ପାଉନଥିବା ଅଭିଯୋଗ ହୋଇଛି। ସେହିପରି ଦାୟିତ୍ୱ ହସ୍ତାନ୍ତର ନେଇ ସରପଞ୍ଚ ବିଓ ଆକ୍ରମଣର ଶିକାର ହୋଇଥିବା ଖଲ୍ଲିକୋଟ ଥାନାରେ ଅଭିଯୋଗ ହୋଇଥିବା ପ୍ରକାଶ। ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।